ପିଜା କାହାକୁ ପସନ୍ଦ ନାହିଁ? ସମସ୍ତଙ୍କୁ ବହୁତ ହି ପସନ୍ଦ। ଖାସ୍ କରିକି ଛୋଟ ଛୋଟ ପିଲାମାନେ ତ ବହୁତ ହି ପସନ୍ଦ କରନ୍ତି। ପିଜା କହିଲେ ସବୁ ଖାଇବା ଭୁଲିଯାଆନ୍ତି। ଚାଲନ୍ତୁ, ଆଜି ଆମେ ବନେଇବା ପୁରା ହୋଟେଲ ବା ମାର୍କେଟ ପରି ବା ତାଠୁ ବି ବହୁତ ୟମି ଟେଷ୍ଟି ଘରେ ବିନା ଓଭେନରେ ପିଜା। ଏ ରେସିପିଟି ଥରେ ଘରେ ବନେଇକି ଦେଖନ୍ତୁ, ଆପଣ ମାର୍କେଟରୁ ଖାଇବା ଭୁଲିଯିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଚାଲନ୍ତୁ, ଏବେ ଆମେ ପିଜା ରେସିପିଟି ଷ୍ଟାର୍ଟ କରିନେବା। ଫାଷ୍ଟ ତ ଆମେ ପିଜା ବେସ୍ ବନେଇବା। ସେଥିପାଇଁକି ଗୋଟେ ବାଉଲ୍ ନେଇଯିବା। ବାଉଲରେ ଆମେ ଗୋଟେ କପ୍ ମଇଦା ଏଇଠି ଆଡ଼୍ କରିନେବା। ଗୋଟେ ଷ୍ଟ୍ରେନର୍ ନେଇଯିବା। ଷ୍ଟ୍ରେନର୍ ସାହାଯ୍ୟରେ ଆମେ ମଇଦାଟିକୁ ଛାଣି ନେବା ବା ଚଲେଇ ନେବା। ନିହାତି ମଇଦାକୁ ଚଲେଇକି ନିଅନ୍ତୁ, କାରଣ ଏକ୍ସଟ୍ରା ଯାହା ଡଷ୍ଟ ଥିବ, ଏକ୍ସଟ୍ରା ଦରଦରା ଥିବ, ସେ ବାହାରିଯିବ। ଏମିତି ଆମେ ମଇଦାକୁ ଭଲ ଭାବରେ ଚଲେଇ ନେବା। ଚଲେଇ ନେଇକି ଆମେ ଗୋଟେ ପିଜାର ବହୁତ ବଢ଼ିଆ ସ୍ମୁଥ୍ ବେସ୍ଟି ବନେଇ ନେବା। ମଇଦା ଚଲା କମ୍ପ୍ଲିଟ୍। ଚାଲନ୍ତୁ, ଏବେ ଆମେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ନେଇଛି ଗୋଟେ ଚାମଚ ବେକିଂ ପାଉଡ଼ର। ବେକିଂ ପାଉଡ଼ର ମୁଁ ନେଇଛି। ଯଦି ଆପଣ ବେକିଂ ସୋଡ଼ା ନେଉଛନ୍ତି, ତାହେଲେ ହାଫ୍ ଚାମଚ ନିଅନ୍ତୁ। ମନେ ପକାଇକି ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ନିଅନ୍ତୁ, ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ, ଏଇଠି ଆମେ 2 ଚାମଚ ନେଇଯିବା ଚିନି। ଚିନି ନିହାତି ଆଡ଼୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ ପିଜା। ଏଇଠି ନେଇଯିବା ଟେଷ୍ଟ ହିସାବରେ ଟିକେ ଲୁଣ। ଏଇଠି ଏବେ ନେଇଯିବା ଯେକୌଣସି ଖାଇବା ତେଲ। ଖାଇବା ତେଲ ସୋରିଷ ତେଲ ନେବେନି, କେବଳ ରିଫାଇନ୍ ତେଲ କିମ୍ବା ଅଲିଭ୍ ଅଏଲ୍। ଆପଣ ହାଲକା ଯେଉଁ ତେଲ କଲର୍ ଆସେ, ସେଇ ତେଲକୁ ୟୁଜ୍ କରନ୍ତୁ। ଏଇଠି ଏବେ ଆମେ ତେଲ ଦେଇକି ଭଲ ଭାବରେ ମିକ୍ସ କରିନେବା। କେବଳ ମୁଁ 2 ଟେବୁଲ୍ ଚାମଚ ନେଇଛି ଏଇଠି ତେଲ। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ନେଇଯିବା ଗୋଟେ କପ୍ ଦହି। ଦେଖିପାରୁଛନ୍ତି, ମୁଁ ଯେଉଁ କପ୍ରେ ନେଇଥିଲି ମଇଦା, ସେଇ କପ୍ରେ ଗୋଟେ କପ୍ ଦହି ନେଇଛି। କିନ୍ତୁ ଗୋଟେ କପ୍ ଦରକାର ହେବ ନାହିଁ, ମୁଁ ଗୋଟେ କପ୍ ନେଇଛି, ଯାହାଫଳରେ ଆପଣଙ୍କୁ କମ୍ ବି ପଡ଼ିପାରେ, ବେଶୀ ବି ପଡ଼ିପାରେ। ସେଇ ହିସାବରେ ଆମେ ଦହି ଆଡ଼୍ କରିବା। ସେଇଥିପାଇଁ ଆମେ ଦହିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଆଉ ମିକ୍ସ କରିବା। ଚାଲନ୍ତୁ, ମୁଁ ଗୋଟେ କପ୍ରୁ ଅଧା କପ୍ ନେଇଯାଇଛି ଦହି। ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଗୋଟେ ଡୋଟେ ଆମେ ବନେଇ ନେବା, ଯାହାଫଳରେ ଗୋଟେ ସ୍ମୁଥ୍ ଡୋଟେ ବନେଇବା ନିହାତି ଦରକାର, ଯାହାଫଳରେ ପିଜାର ବେସ୍ଟି ବହୁତ ହି ବଢ଼ିଆ ହେବ। ଏବେ ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ପିଜାର ଡୋଟି କେତେ ବଢ଼ିଆ ଜାଲିଦାର ହେଇଛି, ଆପଣ ଏଇଠି ନିହାତି ଦେଖିପାରିବେ। ଦେଖନ୍ତୁ, ପୁରା ଜାଲିଦାର ହେଇଛି। ଏମିତି ଜାଲିଦାର ଆଉ ସ୍ମୁଥ୍ ହେବା ଦରକାର। ପିଜାର ଡୋକୁ ବହୁତ ଟାଣ କରିବେନି, ଟିକେ ସଫ୍ଟ ସଫ୍ଟ କରିବେ। ଏ ପିଜା ଡୋଟି ଏବେ ଚିକଣ କରିକି ୟାକୁ ତେଲ ଉପରେ ଲଗେଇ ନେବା। ୟାକୁ ଆମେ ଅଧଘଣ୍ଟେ କିମ୍ବା ଯଦି ଟାଇମ୍ ଅଛି ତାହେଲେ ଗୋଟେ ଘଣ୍ଟା ପାଇଁକି ରେଷ୍ଟ କରିବା ପାଇଁ ଛାଡ଼ି ନେବା। ପୁଣି ଆମେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଚାଲନ୍ତୁ, ଏଇଠି ଆମେ ପିଜା ସସ୍ ବନେଇବା। ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼ ପିଜା ସସ୍ ଅଛି, ତାହେଲେ ୟୁଜ୍ କରିପାରିବେ। କିନ୍ତୁ ଏଇ ପିଜା ସସ୍ଟି ଯଦି ଆପଣ ୟୁଜ୍ କରିବେ, ତାହେଲେ ପିଜା ଖାଇବା ପାଇଁ ବହୁତ ହି ମଜା ଆସିଯିବ। ପିଜା ସସ୍ ରେଡ଼ି କରିବା ପାଇଁ କେବଳ ଗୋଟେ ଚାମଚ ଏଇଠି ଖାଇବା ତେଲ ଆଡ଼୍ କରିବା। ଢେର ସାରା ରସୁଣ ବା ଗୋଟେ ଚାମଚ ରସୁଣ ମୁଁ ଏଠି ଗ୍ରେଡ଼୍ କରିକି ଆଡ଼୍ କରିଦେଇଛି। ରସୁଣ ଟିକେ ହାଲକା ଫ୍ରାଏ ହେଇଗଲା ପରେ ଆମେ ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ ଆଡ଼୍ କରିନେବା। 3ରୁ 4 ଚାମଚ ଏଇଠି ଆଡ଼୍ କରିନେବା ଟମାଟୋ ସସ୍। ଏଇଠି ଏବେ ଆମେ ଆଡ଼୍ କରିନେବା ସୋୟା ସସ୍ ଗୋଟେ ଚାମଚ। କେବଳ ତିନୋଟି ଚାରିଟି ଜିନିଷରେ ଆମର ସସ୍ଟି ପୁରା ରେଡ଼ି ହେଇଗଲା। ବହୁତ ଟେଷ୍ଟି, ବହୁତ ୟମି। ଏଇଠି ଟିକେ ଆମେ ଫୁଟେଇ ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଜମା ପାଣି ଦେବେ ନାହିଁ, ସେମିତି ଶୁଖିଲା ୟାକୁ ଫ୍ରାଏ କରିବେ। ଏଇଠି ଆମେ ଆଡ଼୍ କରିନେବା ପିଜା ଅରିଗାନୋ ଆଉ ପିଜା ସିଜନିଂ ପୁରା ହାଲକା ଟିକେ ଟିକେ। ଆଉ ଯଦି ଚିଲି ଫ୍ଲେକ୍ସ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆଡ଼୍ କରିପାରିବେ। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ତ ବହୁତ ହି ଇଜିଲି ଏସବୁ ଜିନିଷ ମିଳିଯାଉଛି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରନ୍ତି। ଏଇଠି ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ପିଜା ସସ୍କୁ ଥଣ୍ଡା କରିନେବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେବା, ଯେଉଁଥିରେ ଆମେ ପିଜାଟି ବନେଇବା। ଚାଲନ୍ତୁ, ବିନା ଓଭେନରେ ପିଜା କେମିତି ବନା ହେଉଛି ଏଇଠି ଦେଖିନିଅନ୍ତୁ। କିଛି ମୁଁ ଏଇଟା ଲୁଣ ଦେଇଥିଲି, ଏଇଟା ମୁଁ ବହୁତ ଥର ୟୁଜ୍ କରିସାରିଛି, ସେଥିପାଇଁ କଳା ଦେଖାଯାଉଛି। ଏଠି ଆମେ ଗୋଟେ ଷ୍ଟାଣ୍ଡ ଦେଇଦେବା, ନହେଲେ ଏମିତି ଗୋଟେ ପ୍ଲେଟ୍ଟେ ଦେଇଦେବା। ନିହାତି ଟିକେ ଲୁଣ ଯଦି ଅଛି ତାହେଲେ ଆଡ଼୍ କରନ୍ତୁ, ନହେଲେ ବିନା ଲୁଣରେ ମଧ୍ୟ ଗୋଟେ ପ୍ଲେଟ୍ ଦେଇଦିଅନ୍ତୁ, ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ। ଏବେ ପିଜାର ବେସ୍ଟି ବନେଇବା। ସେଥିପାଇଁ କି ମୁଁ ଗୋଟେ ଏମିତି ଷ୍ଟିଲ୍ ପ୍ଲେଟ୍ ନେଇଯାଇଛି। ଦେଖିପାରୁଛନ୍ତି, ଏମିତି ଗୋଟେ ଷ୍ଟିଲ୍ ପ୍ଲେଟ୍ ନିହାତି ଘରେ ଥିବ। ଏମିତି ନେଇଯାଆନ୍ତୁ ଆଉ ପିଜାର ଡୋଟିକୁ ଏଇଠି ଦେଇକି ହାତରେ ଏମିତି ସ୍ପ୍ରେଡ଼୍ କରିନିଅନ୍ତୁ। ମୁଁ ଟିକେ ପତଳା ପତଳା ଡୋ ବନେଇଛି ବା ପିଜାର ବେସ୍ଟି ବନଉଛି, ତ ଆପଣ ଯେତିକି ମୋଟା ବନେଇ ପାରିବେ। ଯେ ବେଶୀ ମୋଟା ବନେଇଲେ ଭଲ ଲାଗିବନି, ଟିକେ ମିଡ଼ିୟମ୍ ସାଇଜ୍ର ପତଳା ବନାନ୍ତୁ। ଏମିତି ସ୍ପ୍ରେଡ଼୍ କରିନିଅନ୍ତୁ, ନହେଲେ ବେଲଣାରେ ବେଲି ନିଅନ୍ତୁ। ପୁରା ସମାନ ଭାବରେ ସ୍ପ୍ରେଡ଼୍ କରିକି ଆମେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଟିକେ କଣା କଣା କରିନେବା ବା ଟିକେ ଫକ୍ କରି। ଲୁଣଟି ଭଲ ଭାବରେ ଟେମ୍ପରେଚର୍ ହେଇ ଆସିଛି। ଏଇଠି ଆମେ ପିଜାର ବେସ୍ଟିକୁ ଆଡ଼୍ କରିନେବା ବା ରଖିନେବା। ଚାଲନ୍ତୁ, ୟାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଟିକେ ପିଜାର ବେସ୍ଟି ଟାଇଟ୍ ହେଲା ପର୍ଯ୍ୟନ୍ତ ଛାଡ଼ି ନେବା। ନେକ୍ସଟ ଆମେ 5 ମିନିଟ୍ ପରେ ଦେଖିନେବା, ଭଲ ଭାବରେ ଟିକେ ଟାଣ ହେଇଯାଇଛି। ଏଇଠି ଏବେ ଆମେ ପିଜାଟି ଡେକୋରେଟ୍ କରିନେବା। ସେଥିପାଇଁକି ମୁଁ ଗୋଟେ ଅମୁଲ ଚିଜ୍ ନେଇଛି। ଆପଣ ମଜରେଲା ଚିଜ୍, ଯେକୌଣସି ଚିଜ୍ ଏଇଠି ୟୁଜ୍ କରିପାରିବେ। ଏଇଟା ମୁଁ ମାର୍କେଟରୁ, ଲୋକାଲ୍ ମାର୍କେଟରୁ ଆଣିଥିଲି।
ସହଜରେ ଗ୍ରୋସରୀ ଦୋକାନରେ ଇଏ ମିଳିଯାଉଛି। ତ ଏମିତି ଅମୁଲ ଚିଜ୍ ୟୁଜ୍ କରିପାରନ୍ତି, ବହୁତ ହି ଟେଷ୍ଟି। ଏମିତି ଗୋଟେ ପ୍ୟାକେଟ୍ ଥିବ ୟେଲୋ କଲର୍, ତା ଭିତରେ ଏମିତି କ୍ୟୁବ୍ ସାଇଜ୍ର ବହୁତ ସାରା ପିସେସ୍ ଥିବ। ଚିଜ୍କୁ ରଖିନେବା ସାଇଡ଼୍ରେ। ଏଇଠି ଏବେ ଆମେ କ'ଣ କରିବା? ପିଜା ସସ୍କୁ ଆଡ଼୍ କରିକି ପିଜା ବେସ୍ ଉପରେ ଏମିତି ବହୁତ ହି ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ସବୁଆଡ଼େ ଏମିତି ଲଗେଇ ନେବା। ସସ୍ ଲଗେଇ ସାରିଲା ପରେ ଏଇଠି ଆମେ ଚିଜ୍ ଆଡ଼୍ କରିନେବା। ଯେତିକି ଚିଜ୍ ଖାଇବେ, ସେଇ ହିସାବରେ ଚିଜ୍ ଏଇଠି ଆଡ଼୍ କରନ୍ତୁ। ଭଲ ଭାବରେ ସ୍ପ୍ରେଡ଼୍ କରିନିଅନ୍ତୁ ଚାରିଆଡ଼େ। ଏବେ ଆମେ ଡେକୋରେଟ୍ କରିନେବା। କିଛି କ୍ୟାପ୍ସିକମ୍ ମୁଁ କାଟିକି ରଖିଛି। ଏଇଠି ମୁଁ ଲମ୍ବା ଲମ୍ବା ସାଇଜ୍ର କ୍ୟାପ୍ସିକମ୍ କାଟିକି ରଖିଛି, ୟାକୁ ମୁଁ ଡେକୋରେଟ୍ କରିନେଉଛି। ସେମିତି ଟମାଟୋ ମଧ୍ୟ ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ତାକୁ ମଧ୍ୟ ଡେକୋରେଟ୍ କରିନେଉଛି। କିଛି ପିଆଜ ମଧ୍ୟ ଏଇଠି ରଖିଛି, ତାକୁ ବି ମଧ୍ୟ ଡେକୋରେଟ୍ କରିନେଉଛି। ଆପଣ ଯେମିତି ଡେକୋରେଟ୍ କରିବା ପାଇଁ ଚାହିଁବେ, ସେଇ ହିସାବରେ ଡେକୋରେଟ୍ କରିପାରିବେ। ବହୁତ ହି ସୁନ୍ଦର ଦେଖାଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କ ମନପସନ୍ଦର ପନିର କିମ୍ବା ସୁଇଟ୍ କର୍ନ କିମ୍ବା ମସରୁମ୍ ଏଇଠି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍କୁ ଏଇଠି ଆଡ଼୍ କରିଛି। ଆଉ ଇଏ ତ ବହୁତ ହି ଟେଷ୍ଟି। ଆପଣ ଥରେ ଘରେ ନିହାତି ସିମ୍ପଲ୍ ଭାବରେ ଏମିତି ବନାନ୍ତୁ, ବହୁତ ହି ଭଲ ଲାଗିବ। ତା ଉପରେ ଏବେ ଆମେ ଆଉ କିଛି ଚିଜ୍ ଆଡ଼୍ କରିନେବା, ଯାହାଫଳରେ ଆମର ଯେତିକି ଷ୍ଟଫିଂ ଦେଇଛନ୍ତି ବା ଡେକୋରେଟ୍ କରିଛନ୍ତି, ସେ ବହୁତ ହି ଭଲ ଭାବରେ ସେଟ୍ ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଆମେ କିଛି ନେଇଯିବା, ଅଳ୍ପ ଟିକେ ଚିଲି ଫ୍ଲେକ୍ସ ମୁଁ ଆଡ଼୍ କରୁଛି। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଆଡ଼୍ କରିପାରିବେ। ଚାଲନ୍ତୁ, ଏଇଠି ପୁଣି ଆମେ ଅରେଗାନୋ ଆଉ ପିଜା ସିଜଲିଂ ଏଇଠି ଟିକେ ଆଡ଼୍ କରିନେବା, ଯାହାଫଳରେ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣଙ୍କ ପାଖରେ ସେସବୁ ଜିନିଷ ନାହିଁ, ତାହେଲେ ଆପଣ ଘରେ ନର୍ମାଲ୍ ଚିଲି ଫ୍ଲେକ୍ସ ବନେଇ ନିଅନ୍ତୁ ଆଉ କେବଳ ଚିଲି ଫ୍ଲେକ୍ସ ଏଇଠି ଆଡ଼୍ କରିକି ପିଜାଟି ଆମର ରେଡ଼ି କରିନିଅନ୍ତୁ, ବହୁତ ହି ଟେଷ୍ଟି। ଏଇଠି ମୁଁ ସବୁ ଜିନିଷ ସ୍ପ୍ରେଡ଼୍ କରିନେଇଛି। ଏବେ ଆମର ରେଡ଼ି ହେଇଗଲା ପିଜାର ବେସ୍ ବା ପିଜା କମ୍ପ୍ଲିଟ୍ ରେଡ଼ି। ଏଇଠି ଏବେ ଆମେ କ'ଣ କରିବା? କଭର୍ କରିକି ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇକି ଆମେ ୱେଟ୍ କରିବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଚାଲିଯିବା। ଏଇଠି ମୁଁ ଦୁଇଟି ପିଜା ବନେଇବା ପାଇଁ ଟ୍ରାଏ କରୁଛି। ଯେହେତୁ ଗୋଟେ କପ୍ ମଇଦାରେ ମୁଁ ଦୁଇଟି do ବନେଇଥିଲି, ସେଇ ହିସାବରେ ଆମେ ଆଉ ଗୋଟେ ପ୍ଲେଟ୍ ଏମିତି ନେଇଯିବା। ଏମିତି ସେମ୍ ପ୍ରୋସେସ୍ରେ ଆମେ ସ୍ପ୍ରେଡ଼୍ କରିନେବା। ମୁଁ ଜମା ବେଲଣା ପିଢ଼ା ବା ବେଲଣା ବାଡ଼ି ୟୁଜ୍ କରିନି। ଆପଣ ଯଦି ଚାହିଁବେ, ତାହେଲେ ବେଲଣାରେ ବେଲି ପାରିବେ। ମୁଁ ପୁରା ହାତରେ ଏମିତି ସେମ୍ ପ୍ରୋସେସ୍ରେ ସ୍ପ୍ରେଡ଼୍ କରିଦେଇଛି। ସେମ୍ ଫୋର୍କରେ ମୁଁ ଏମିତି ଫୋର୍କ କରି ନେଉଛି ବା ଟିକେ ଛେଦ କରି ନେଉଛି। ଏମିତି ଛେଦ କରିକି ରେଡ଼ି କରନ୍ତୁ ଆମର ପିଜାର ବେସ୍ଟି। ଏବେ ଆମେ କ'ଣ କରିବା? ଆମେ ଫାଷ୍ଟ ପିଜାଟି ଦେଖିଥିଲେ, ଆମେ ଫାଷ୍ଟ ପିଜାଟିକୁ 5 ମିନିଟ୍ ବସେଇଥିଲେ ଗ୍ୟାସ୍ରେ, ତାପରେ ଆମେ ପିଜା ସସ୍ ଲଗେଇଥିଲେ। ଏଇଟା କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇ ନେବା। ପିଜା ସସ୍ ଏଇଠି ଆମେ ଆଡ଼୍ କରିନେବା। ଦେଖିପାରୁଛନ୍ତି, ମୁଁ ଫୋର୍କ କରିସାରିଲା ପରେ ପିଜା ସସ୍ ଆଡ଼୍ କରିନେଲି। ଏବେ ଆମେ ଆଡ଼୍ କରିନେବା ଚିଜ୍। ସେମ୍ ପ୍ରୋସେସ୍ରେ ଆମେ ଆଡ଼୍ କରିନେବା ଚିଜ୍। ଚିଜ୍ ଆଡ଼୍ କରିସାରିଲା ପରେ ଆମେ ସେମ୍ ପ୍ରୋସେସ୍ରେ କିଛି ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିନେବା, ଯାହାଫଳରେ ବହୁତ ହି ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପୁଣି ଆମେ କାଟିକି ରଖିଥିବା ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଏଇଠି ଆଡ଼୍ କରିନେବା ଆଉ ଡେକୋରେଟ୍ କରିନେବା। ଆପଣଙ୍କ ମନ ପସନ୍ଦରେ ଡେକୋରେଟ୍ କରନ୍ତୁ, ମନ ପସନ୍ଦର ଜିନିଷ ମଧ୍ୟ ଆଡ଼୍ କରନ୍ତୁ। ଚାଲନ୍ତୁ, ଏଇଠି ମୁଁ ଆଡ଼୍ କରିଦେଇଛି କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ। ବହୁତ ହି ଭଲ ଭାବରେ ଡେକୋରେଟ୍ କରିଦେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ସୁନ୍ଦର ଦେଖାଗଲେ ହିଁ ଆଖିକୁ ଖାଇବା ପାଇଁ ବି ବହୁତ ହି ଭଲ ଲାଗେ। ଡେକୋରେଟ୍ ହେଇସାରିଲା ପରେ ପିଜାର ଲୁକ୍ ଯାହା ଦେଖାଯାଉଛି, ଖାଇବା ପାଇଁ ବି ବହୁତ ହି ମଜା ଆସିଯିବ। ବାକି ଜିନିଷ ସବୁ ବି ଆମେ ଏଇଠି ଆଡ଼୍ କରିନେବା। ପୁଣି ଆମର ଡେକୋରେଟ୍ ହେଇସାରିଲା ପରେ ଆମେ ଚିଜ୍ ଏଇଠି ଢେର ସାରା ଆଡ଼୍ କରିନେବା। ଯେତିକି ଚିଜ୍ ଖାଇବେ, ସେଇ ହିସାବରେ ଆଡ଼୍ କରିବେ। ଢେର ସାରା ଯଦି ଚିଜ୍ ଆଡ଼୍ କରୁଛନ୍ତି, ତାହେଲେ ପିଜାଟି ବହୁତ ଟେଷ୍ଟି ଲାଗେ। ସେମ୍ ପ୍ରୋସେସ୍ରେ ଅରେଗାନୋ, ସେମ୍ ପ୍ରୋସେସ୍ରେ ପିଜା ସିଜଲିନ୍, ସେମ୍ ପ୍ରୋସେସ୍ ଚିଲି ଫ୍ଲେକ୍ସ ଏଇଠି ଆଡ଼୍ କରିନେବା, ସ୍ପ୍ରେଡ଼୍ କରିନେବା, ବହୁତ ହି ସୁନ୍ଦର ଭାବରେ ସଜେଇ ନେବା। ୟାକୁ ଆମେ ରଖିନେବା ସାଇଡ଼୍ରେ। ଏବେ ଆମେ ଗ୍ୟାସ୍ରେ ବସେଇଥିବା ପିଜାଟି ଦେଖିନେବା। ଚାଲନ୍ତୁ, ଗ୍ୟାସ୍ରେ ବସେଇଥିବା ପିଜାଟି ପୁରା ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ପାଖାପାଖି 15ରୁ 20 ମିନିଟ୍ ଇଏ ରେଡ଼ି ହେବା ପାଇଁ ଟାଇମ୍ ଲାଗିଛି। ପିଜାଟି ପୁରା ଭଲ ଭାବରେ ହେବା ପାଇଁ ନିହାତି 15ରୁ 20 ମିନିଟ୍ ଗ୍ୟାସ୍ରେ ବସାନ୍ତୁ। ଦେଖିପାରୁଛନ୍ତି, କେତେ ସହଜରେ ଆମର ପିଜାଟି ଉଠିଯାଇଛି। ଏବେ ଆମେ ନେକ୍ସଟ ବା ସେକେଣ୍ଡ ବ୍ୟାଚ୍ ପିଜାଟାକୁ ବି ଏଇଠି ଆଡ଼୍ କରିନେବା, ଯାହାଫଳରେ ଆମର ଟେମ୍ପରେଚର୍ ହେଇକି ଅଛି କଢ଼େଇ, ସାଙ୍ଗେ ସାଙ୍ଗେ ଏଇଠି ଆଡ଼୍ କରିନେବା। ଆଉ ୟାକୁ ଆମେ ସେମ୍ ପ୍ରୋସେସ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସେଇକି ୱେଟ୍ କରିନେବା। ଚାଲନ୍ତୁ, ଆମର ପିଜା ଏବେ ଆମେ କଟ୍ କରିନେବା। ଦେଖିପାରୁଛନ୍ତି, ଏ ପିଜାଟି କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆପଣ ଘରେ ଚାକୁ ଥିବ, ସେ ଚାକୁ ସାହାଯ୍ୟରେ କାଟି ନିଅନ୍ତୁ, ନହେଲେ ଆପଣଙ୍କର ପାଖରେ ଯଦି ପିଜା କଟ୍ ଅଛି, ତାହେଲେ ସେଇଥିରେ କାଟି ନିଅନ୍ତୁ। ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ଭାବରେ ପିଜାଟି ରେଡ଼ି ହେଇଯାଇଛି। ଆଉ ତାର ବେସ୍ଟି ଦେଖିପାରୁଛନ୍ତି, ବହୁତ ହି ପତଳା ଅଛି। ବେସ୍ଟି ଯେତିକି ପତଳା ହେବ, ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣ ଭାବୁଥିବେ ଭିଡ଼ିଓଟି କାହିଁକି ଏତେ ଲମ୍ବା କରୁଛନ୍ତି, ଗୋଟେ ପିଜାକୁ ଗୋଟେ ଷ୍ଟାଇଲରେ କରିକି ଦୁଇଥର କାହିଁକି ଦେଖାଉଛନ୍ତି? କିନ୍ତୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯଦି ଆପଣ ପିଜାଟି, ଫାଷ୍ଟ ପିଜାଟି ମୁଁ କେମିତି କରିଥିଲି, ଫାଷ୍ଟ ପିଜାଟି କିଛି ସମୟ ବସେଇକି ଆମେ ସସ୍ ଲଗେଇଥିଲେ, ଯାହାଫଳରେ ପିଜାଟି ବହୁତ ଇଜିଲି ଉଠିଯିବ। ଆଉ ସେକେଣ୍ଡ ପିଜାଟି ଆମେ ଡାଇରେକ୍ଟ କରିଥିଲେ, ଟିକେ ଉଠିବା ପାଇଁ କଷ୍ଟ ହେବ। ସେଥିପାଇଁ ରିକ୍ୱେଷ୍ଟ କରିଛି, ଫାଷ୍ଟ ପିଜାଟି ଯେମିତି କରିଥିଲେ ସେମିତି ହିଁ ଘରେ ପ୍ରସ୍ତୁତ କରନ୍ତୁ ପିଜା, ନହେଲେ ପିଜାଟି ଭାଙ୍ଗିଗଲେ ଖାଇବାର ମଜା ଜମା ଆସିବନି। ସେଥିପାଇଁ ଫାଷ୍ଟ ପିଜାଟି ଆମେ ଯେମିତି କରିଥିଲେ ସେମିତି ହିଁ ପ୍ରୋସେସ୍ରେ କରନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କ ପିଜା ରେସିପିଟି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ, କମେଣ୍ଟ ମଧ୍ୟ ନିହାତି କରନ୍ତୁ। ଚାଲନ୍ତୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଢେର ସାରା ଏନ୍ଜୟ କରିପାରିବେ ରେସିପି ଦେଖିକି। ପିଜା ରେସିପିଟି ଘରେ ବନେଇକି ନିହାତି ଖାଆନ୍ତୁ, ବହୁତ ହି ଟେଷ୍ଟି। ଆପଣ ଯଦି ଏଇ ପିଜା ରେସିପିଟି ଘରେ ବନାଉଛନ୍ତି, ତାହେଲେ ବାହାରୁ ମାର୍କେଟରୁ ଆଉ ଜମା ଆଣିବେନି, ବାହାରୁ ଖାଇବା ପାଇଁ ବି ଭୁଲିଯିବେ। ଏତେ ଟେଷ୍ଟି, ବିଲିଭ୍ କରିପାରିବେନି। ଥରେ ଘରେ ବନେଇକି ଖାଇଲେ ଆପଣ ନିହାତି ବିଲିଭ୍ କରିବେ। ଏବେ ମୁଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେତିକି ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ। Thank you so much.